ଇଏ ସାମୁଦ୍ରିକ ତୁଫାନର ବା ଝଡ଼ ତୋଫାନର ଇଏ ବର୍ଷା ଟିକେ ଟିକେ ପଡ଼ୁଛି। ଆଜି ରାତିଟା ଆମେ ନିହାତି ସତର୍କ ରହିବା। ପୁଣି ଆସନ୍ତାକାଲି ଦିନଟି ସତର୍କ ରହିଲା ପରେ ଝଡ଼ ତୋଫାନ ବାତ୍ୟା ତା ବାଟରେ ଚାଲିଯିବ, ପୁଣି ଆମେ ସ୍ୱାଭାବିକ ସ୍ଥିତିକୁ ଆସିଯିବା। ତେବେ ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ। ଆଉ ଏପଟେ ବର୍ଷା ପଡ଼ିଲାଣି। ହଉ, ପଡ଼ୁ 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 ପଡ଼ୁ। କ'ଣ ମହାପ୍ରଭୁ ମୁଣ୍ଡ ହଲଉଛ? ହଉ, ବର୍ଷା ପକେଇକିରି ଆମକୁ ନାଇଁ, କିନ୍ତୁ ଯାହା ବି ହଉ, କାହାର କିଛି ଯେମିତି ମହାପ୍ରଭୁ କାହାର କିଛି କ୍ଷତି ଖଇରାତ ନ ହଉ। କାରଣ ସଦାବେଳେ ଏଇ ଯେଉଁ ବାତ୍ୟା ବନ୍ୟା ଇଏ ସବୁ ଦୈବ ବିପତ୍ତି, ଆକୁ ତ କେହି କିଛି କରିପାରିବେନି, କାରଣ ଇଏ ହେଉଛି ମହାପ୍ରଭୁଙ୍କର ସୃଷ୍ଟ। ତେଣୁ ଯେହେତୁ ମହାପ୍ରଭୁଙ୍କର ନିଜସ୍ୱ, ତେଣୁ ତା ଉପରେ ଆମର କୌଣସି ପ୍ରକାର ଟିପ୍ପଣୀ ଉଚିତ ନୁହେଁ। ତେଣୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ ହେ ମହାବାହୁ, ତମେ ଯାହା ଇଚ୍ଛା କରୁଛ ତମେ ତା କର, କିନ୍ତୁ ଆମମାନଙ୍କ ପ୍ରତି ଟିକେ ଦୟା ରଖିଥାଅ। କାରଣ ତମେ ଯଦି ନିର୍ଦ୍ଦୟ ହେବ ତାହେଲେ ଆମେ ଆଉ କାହାକୁ କହିବୁ? ତେଣୁ ତମେ ଆମ ପ୍ରତି ଟିକେ ଦୟା ରଖିଥାଅ। ଆଉ ଅବଶ୍ୟ ତମେ ଦୟା ରଖିଛ ଏକଥା ନିଶ୍ଚିତ, କିନ୍ତୁ ତମେ ଇଏ ଦୟାରେ ତମରି ଦୟା, କାରଣ ତମର ନାମ ଏ ଦେଖୁନାହାନ୍ତି କେମିତି ପୁରା ଧୂଆଁଳିଆ ହେଇଗଲାଣି। ଏତେ ଜୋର ବର୍ଷା ପଡ଼ୁଛି, ଆପଣ ଦେଖନ୍ତୁ, ଇଏ ବର୍ଷା ପଡ଼ୁଛି, ଏତେ ଜୋର ବର୍ଷା ପଡ଼ୁଛି, ଯାହାଫଳରେ କି ପୁରା ଏକଦମ ଧୂଆଁ ହେଇକିରି ଆସୁଛି, ଯେମିତି ସିଆଡ଼ୁ ଆସୁଛି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି କେମିତି ମେଘଖଣ୍ଡ ସବୁ ଆସୁଛି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛେ, ପତିତ ପାବନ ମହାପ୍ରଭୁଙ୍କୁ, ପତିତ ପାବନ ଠାକୁରଙ୍କୁ। ଆଉ ପତିତ ପାବନ ମହାପ୍ରଭୁ ଯିଏକି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଏଠି ବିରାଜମାନ କରିଛନ୍ତି। ତେଣୁ ଆମେ ପତିତ ପାବନ ବାନାକୁ ମଧ୍ୟ ଦେଖୁଛେ, ଏଇଟା ସୁନ୍ଦର ଭାବେ। ଏବେ ଦେଖନ୍ତୁ ପତିତ ପାବନ ବାନା ଉଡ଼ୁଛି କୁଆଡ଼େ। ଏଇ ଦେଖିଲେ, ସବୁବେଳେ ଦେଖୁଥିଲେ ସେ ଉତ୍ତର ଦିଗକୁ ନହେଲେ ଦକ୍ଷିଣ ଦିଗକୁ ଉଡ଼ୁଥିବେ, ଏବେ ସେ ପୂର୍ବ ଦିଗ ଆଡ଼କୁ। ମୁଁ ଏ ଦେଖନ୍ତୁ, ଏଇ ତ ହେଉଛି ବିଚିତ୍ରମୟ ଠାକୁରଙ୍କର ଇଏ ବିଚିତ୍ର ଲୀଳା। କାରଣ ଏ ବିଚିତ୍ର ଲୀଳା ଧନ୍ୟରେ କାଳିଆ ତୋ ଲୀଳା, କାରଣ କାଳିଆର ଲୀଳାକୁ କେହି ବୁଝିପାରିବେନି। କୁଆଡ଼ିକି ସେ ବାନା ଉଡ଼ୁଛି, ସମସ୍ତେ ଦେଖନ୍ତି ଯେ ମହାପ୍ରଭୁଙ୍କର ବାନା। କାରଣ କଳା ଗୋସେଇଁ କାଳିଆ ଠାକୁର, ତେଣୁ ତାଙ୍କୁ ବା କିଏ ସେବା କ'ଣ ତାଙ୍କର ଉପମା ଦେବ? ତେଣୁ ମହାପ୍ରଭୁଙ୍କର ଉପମା କେହି ଦେଇପାରିବେନି। ତେଣୁକରି ଆମେ ଦେଖୁଛେ ସେ ବାନା ପୂର୍ବ ଦିଗ ଆଡ଼କୁ ଉଡ଼ୁଛି। ଏବେ ଦେଖୁନାହାନ୍ତି ଆପଣ, ଦିପଟେ ବାନା ବନ୍ଧା ହେଇଛି, ଦିପଟକୁ, ଇଏ ମଝିରେ ଏପଟକୁ ଦଣ୍ଡରେ ଯିଏ ବନ୍ଧା ହେଇଛି ସିଏ ଉଡ଼ୁଛି। ତେଣୁ ବାସ୍ତବରେ ବଡ଼ ଦେଉଳର ଦୃଶ୍ୟ ଆମେ ଦେଖୁଛେ, ଏତେ ସୁନ୍ଦର ଦୃଶ୍ୟ, ଆଉ ଯେଉଁ ଦୃଶ୍ୟ କି ଆମକୁ ଅତି ଆନନ୍ଦ ପ୍ରଦାନ କରୁଛି। ବର୍ଷା ଭିତରେ କଳା ମେଘ ଭିତରେ ଯେମିତି ପୁରା ଏକଦମ ଚାରିଆଡ଼ ଘମାଘୋଟ ଅନ୍ଧକାର, ଏ କଳା ମେଘ ଭିତରେ ଆମେ ବଡ଼ ଦେଉଳକୁ ଦେଖୁଛେ। ସବୁ ତ ଦେଇଛ ପ୍ରଭୁ ନାହିଁ ଅଭାବ, ଅନୁଭବ କରେ ମନେ କଳା ମାଧବ। ଧନ ଓ ଜୀବନ ଦେଲ କଲି ଅନୁଭବ, ଦୁର୍ଲଭ ଜନମ ଦେଲ କଳା ମାଧବ। ମାଧବ ମାଧବ ମୋ କଳା ମାଧବ। ସବୁ ଦେଇଛନ୍ତି କଳା ମାଧବ, କାରଣ ନିଜେ କାଳିଆ ଠାକୁର, ଆଉ ନିଜେ ସେଇ ଯେଉଁ କଳା, ଏବେ ପୁରା ଏକଦମ କଳା ଠାକୁରଙ୍କର କଳା ମେଘକୁ ଆମେ ଦେଖୁଛେ। ଆଉ ସେ କଳାରୁ ଆମକୁ ଟିକେ ହେଲେ ଦିଅ, କ'ଣ ଦେବେ? ଆଉ ବାସ୍ତବରେ ମହାପ୍ରଭୁ 16 କଳାର ଠାକୁର। କାହିଁକି ମହାପ୍ରଭୁଙ୍କୁ ମାଗିଲେ ସେ କ'ଣ ଦେବେ? ଯେ ଦେବେ, କିଛି ଦେବେନି। ସତ କଥା କହିଲେ, ଧନ ଯାହା ଥିଲା ତୋର ଅଛି କି, ସୁଦାମାକୁ ଦେଇ ଦେଇଛୁ। ଏ ଧନ ଯାହା ଥିଲା ସୁଦାମାକୁ ଦେଇ ଦେଇଛନ୍ତି। ମନ ବୋଲି ତୋର ଗୋଟେ ଅଛି କି, ରାଧା ପାଶେ ଜମା ଦେଇଛୁ। ତାର ମନ ବୋଲି ଗୋଟେ କିଛି ଅଛି, ରାଧା ପାଖରେ ବନ୍ଧା ପଡ଼ିଯାଇଛି। ରାଧା ଦାମୋଦର ବେଶ କାର୍ତ୍ତିକ ମାସ। ଧନ ଅଛି, ଧନ ସୁଦାମାକୁ ଦେଇ ଦେଇଛନ୍ତି। ତନ ତୋର ଭକତର ନିକଟେ ଭକ୍ତି ପ୍ରେମେ ବାନ୍ଧି ଦେଇଛୁ। ବନମାଳୀ ନାମ ଗୋଟି କେବଳ ହରିଣଠୁ ପାଇଛୁ। ହରିଣ କିଏ ସେ?
ମୃଗୁଣୀ ସ୍ତୁତିରେ ବନମାଳୀ ନାମଟିକୁ ମହାପ୍ରଭୁ ସାର୍ଥକ ପାଇଛନ୍ତି। କାର୍ତ୍ତିକ ସନ୍ଧ୍ୟାର ଆକାଶ ଦୀପ ଆଜି। ଆକାଶ କ'ଣ ଦୀପ ଜଳିବ? ଆକାଶ ପୁରା ଅନ୍ଧାର ହେଇଛି, ଏଇଥିପାଇଁ ତ ଆଜି ଆକାଶ ଦୀପ। ସନ୍ଧ୍ୟା ସମୟରେ ଆଜି ଭଲ ବିଷୟବସ୍ତୁ ରହିଛି। ଅସ୍ତ୍ର ବୋଲି ତୋର କିଛି ଅଛି କି? ପୁତ୍ର ମାରି ହରାଇ ଅଛୁ। ବସ୍ତ୍ର ଆଉ ତୋ ନିକଟେ ଅଛି କି? ଦ୍ରୌପଦୀ କି ଦେଇ ଦେଇଛୁ। ଆଉ ଦ୍ରୌପଦୀ କି ସେ ବସ୍ତ୍ର ଦେଇ ଦେଇନି ଆଉ କ'ଣ? ଆଉ ଯେତେ ବସ୍ତ୍ର ଥିଲା ସବୁ ଦ୍ରୌପଦୀକି ଦେଇଛନ୍ତି। ଶସ୍ତ୍ର ବୋଲି ତୋର କିଛି ଅଛି କି? ଭାରତ ଯୁଦ୍ଧେ ଧରିଛୁ। ଶାସ୍ତ୍ର ଜ୍ଞାନ ତୋ ନିକଟେ ଅଛି କି? ଅର୍ଜୁନକୁ ସବୁ କହିଛୁ। ସତରେ ତୋ ପାଖରେ ଏକ ଶସ୍ତ୍ର? ଶସ୍ତ୍ର ତ ମହାଭାରତ ଯୁଦ୍ଧରେ ଦେଖେଇ ଦେଇଛନ୍ତି କିଛି ନ ଧରିକିରି। ହଁ, ଆଉ ଶାସ୍ତ୍ର ଜ୍ଞାନ ଗୀତା କହିଦେଇଛନ୍ତି କାହାକୁ? ଅର୍ଜୁନକୁ। ତେବେ ଇଏ ମହାପ୍ରଭୁ ଆସ ବୋଲି କାହାରିକୁ ନ କହି ରତ୍ନବେଦୀ ମାଡ଼ି ବସିଛୁ। ଯଶବାନା ଉଡ଼ାଇବା ପାଇଁ କି ସଦାକାଳେ ଲାଗି ପଡ଼ିଛୁ। ତେଣୁ ଇଏ ବାନା କ'ଣ ନା, ଇଏ ବାନା ହେଉଛି ଯଶବାନା। ଆମେମାନେ ଯଶବାନାକୁ ଦେଖୁଛେ, ଇଏ ଯଶ ବୃଦ୍ଧି କରୁଛି। ହସ ହସ ବଦନଟି ତୋହର ସବୁ ତଥ୍ୟ ଖୋଲି ଦେଉଛୁ। ଭାଇ ବୋଲି ତୋର କେହି ଅଛି କି? ଶିବ ଶିରେ ଖୁସି ଦେଇଛୁ। ଖଳା ବୋଲି ତୋର ଅଛି ଯେତିକି ମେଘନାଦ ଘେରି ଦେଇଛୁ। ଧଳା ଯାହା ତୋ ନିକଟରେ ଥିଲା ନେତା ବସ୍ତ୍ରେ ଦେଇ ଦେଇଛୁ। ସତରେ ଆପଣ ଦେଖୁନାହାନ୍ତି, ମେଘରେ ଖୋଲି ଦେଇଛି ସବୁ କଳାତକ। ସେହି କଳା ଷୋଳ କଳା ବୋଲିଣ ସମସ୍ତଙ୍କୁ କହିଦେଇଛୁ। ସେ କଳା ଲଗାଇ ସବରି ଦେହେ ସ୍ୱର୍ଗାସନେ ବସି ଯାଇଛୁ। ସେ କଳା ଲଗାଇଣ କୁବୁଜିକୁ ପିରତିରେ ମଜି ଦେଇଛୁ। ସେ କଳା ମୋ ଦେହେ ଟିକେ ଦେବୁ କି? ଦୁଇ ହାତ ଟେକି ଦେଇଛୁ। ଦି ହାତ ଟେକି ଦେଇଛି କଳା ଠାକୁର। ସେ କଳାରୁ ଟିକେ ଆମେ ପାଇବା, ପ୍ରାପ୍ତି ହବା। ଆଉ ବାସ୍ତବରେ କଳା ଠାକୁର। ତେବେ ଦର୍ଶକ ବନ୍ଧୁ, ଆଜି ଆକାଶ ଦୀପ ମହାପ୍ରଭୁ ତମ ଆଳତି କେତେବେଳକୁ? କ'ଣ ଚାହୁଁଛ ଆସିକି ବୁଲି ବୁଲିକିରି କହିଲାରୁ କେଡ଼େ କେଡ଼େ ଆଖି କରି ଓହୋ, ବର୍ଷା ଟିକେ ଛାଡ଼ିଲା। ଇଏ ଅଚାନକ ବର୍ଷା ପକେଇ ଦେଉଛି, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ଅଚାନକ ବର୍ଷା ପକେଇ ଦେଉଛି, ତାପରେ ଛାଡ଼ି ଯାଉଛି। ସତରେ ଗୋଟିଏ ଜିନିଷ ଆପଣ ଦେଖିବେ, ବର୍ଷା ଶାନ୍ତ ପଡ଼ିଯାଉଛି। ଆପଣମାନେ ଯଦି ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ରୁଟି ବା ଗଣ୍ଡିଆ ମୁଠାଏ ଅନ୍ନ, ଦୁଇ ଯୋଡ଼ି କପଡ଼ା, ଗୋଟେ ଘର ହେଲେ ଚଳିଯିବ। ଆଉ ଯଦି ଅଶାନ୍ତିକୁ ରହିବାକୁ ଚାହୁଁଛନ୍ତି, ଯଦି ଅଶାନ୍ତିରେ ରହିବାକୁ ଇଚ୍ଛା, ତାହେଲେ ଚାରୋଟି କାର, ଅନେକ ବଙ୍ଗଳା, ଗଦା ଗଦା ଟଙ୍କା ହେଲେ ବି ମଧ୍ୟ କମ୍ ପଡ଼ିଯିବ। ବିଚାର ଆପଣଙ୍କର। ତେବେ ସେଥିପାଇଁ କୁହାଯାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦୀପ, ଆକାଶ ଦୀପ।